ସମୟର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବି ଶରତ କୁମାର ଦାସଙ୍କ କଲମରୁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ତୋ ପ୍ରେମରେ ମୋତେ ଭିଜେଇ ଦେ। ତୁ ମୋ ଜୀବନରେ ଆସିବା ପୂର୍ବରୁ ଭାବିଥିଲି ପ୍ରେମ ଗୋଟେ ଶବ୍ଦ ମାତ୍ର, ଥାଏ ସଙ୍ଗୀତରେ, ଗଳ୍ପରେ, ଉଚ୍ଚାରଣରେ। ବୁଝିନଥିଲି ତା ମହତ୍ତ୍ୱ। ତୋ ଆସିବାରେ ମୋ ଆକାଶରେ ସାତରଙ୍ଗୀ ଇନ୍ଦ୍ରଧନୁ ମଳୟ ବିଞ୍ଚିଦେଲା ତନୁ ମନକୁ, ଛାତିରେ ଅଜସ୍ର ତରଙ୍ଗ। ହୃଦୟର କୋଣ ଅନୁକୋଣରେ ଅନୁଭବ କଲି ତୋ ଉପସ୍ଥିତି। ଅନ୍ଧାର ଦୂରେଇ କଲା ଦିଗ୍ବଳୟରୁ, ଜୀବନରେ ରଙ୍ଗର ରୋଷଣୀ। ଜାଣିପାରୁନଥିଲି ମୁଁ କାହାକୁ ଖୋଜୁଛି, କା ଶୂନ୍ୟତା ଦେଇଛି ଲୁହ। ଆଜି ଜାଣିଲି ତୁ ସେଇ ମୋ ହସକାନ୍ଦ ଦୁନିଆ, ଜୀବନ ପରିଚୟ। ସ୍ୱୀକାର କରୁଛି, ପ୍ରେମ କେବଳ ଦୁଇଟି ଅକ୍ଷରର ଶବ୍ଦ ନୁହଁ, ପ୍ରେମ ଅବିନଶ୍ୱର। ତା ରେଣୁରେ ରେଣୁରେ ଅଦ୍ଭୁତ ଶକ୍ତି, ଗଢ଼ିଦେବାର, ଯୋଡ଼ିଦେବାର, ପୂର୍ଣ୍ଣତା ଆଣିଦେବାର, ବାଟ କଢ଼େଇ ନେବାର। ତୋତେ ଧନ୍ୟବାଦ ମୋତେ ପ୍ରେମର ଅର୍ଥ ବୁଝେଇଥିବାରୁ, ଏ ନିଷ୍ପ୍ରାଣ ଛାତିରେ ଶିହରଣ ତୋଳି ଦେଇଥିବାରୁ। ମୋତେ ତୋ ପ୍ରେମରେ ଭିଜେଇ ଦେ, ତୋ ହାତ ଧରି ଚାଲୁଥାଏ ଯୁଗ ପରେ ଯୁଗ।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା।